ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ କରିବା ବେଳେ ଯଦି ଆପଣମାନେ ଆପଣଙ୍କ state bank of India bank ଆକାଉଣ୍ଟଟିକୁ ଦେଇଥିବେ ସୁଭଦ୍ରା ଯୋଜନାର ଟଙ୍କା ଆସିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଏହାକୁ ନେଇକି ଗୋଟିଏ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ପାସବୁକରେ ଏହି କାମଟିକୁ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆଉ ସୁଭଦ୍ରା ଟଙ୍କା ଆସିବ ନାହିଁ ବୋଲି କିଛି ଏଇଭଳି ଗୋଟିଏ ବଡ଼ ଅପଡେଟ୍ ଆସିଛି। ତ ଦର୍ଶକ ବନ୍ଧୁ, ସେଇ ଅପଡେଟଟି କ'ଣ ଏବଂ ଆପଣମାନେ କ'ଣ କଲେ ସେଇ ଟଙ୍କାଟିକୁ ପାଇପାରିବେ, ତାହାକୁ ନେଇକି ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗୁଥାଏ, ନିଶ୍ଚୟ ଭାବରେ ଆପଣମାନେ ଆମ ମା ମାଉସୀଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେମିତିକି ସେମାନେ ଠିକ୍ ସମୟରେ ଠିକ୍ ଇନଫର୍ମେସନଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆମର ଯେଉଁ ମା ମାଉସୀମାନଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ମା ମାଉସୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ମା ମାଉସୀମାନଙ୍କ ପାଖକୁ ସୁଭଦ୍ରା ଯୋଜନାକୁ ନେଇକି ବ୍ୟାଙ୍କ ତରଫରୁ କଲ୍ ଆସୁଛି ଏବଂ କହୁଛନ୍ତି କି ଆପଣମାନେ ଯଦି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଇ ରୁପି ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ସୁଭଦ୍ରା ଯୋଜନାରୁ। ଯଦି ଆପଣମାନେ ସେ ଆପ୍ଟିକୁ ଡାଉନଲୋଡ୍ କରୁନାହାନ୍ତି ଏବଂ ରେଜିଷ୍ଟ୍ରେସନ ବି କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତ ଏଇଭଳି ଗୋଟିଏ call state bank of India bank ତରଫରୁ ଆମର ମା ମାଉସୀମାନଙ୍କ ପାଖକୁ ଆସୁଛି। ତ ଯେଉଁମାନଙ୍କର ସେଇ ବ୍ୟାଙ୍କରେ ଖାତା ଅଛି କିମ୍ବା ଯେଉଁମାନେ ଏଇ ସୁଭଦ୍ରା ଯୋଜନାରେ ଅନଲାଇନରେ ଆପ୍ଲାଏ କଲାବେଳେ ଏହି ବ୍ୟାଙ୍କ ଆକାଉଣ୍ଟଟିକୁ ଦେଉଛନ୍ତି ଯେ ଆମର ଏହି state bank of India bank ଆକାଉଣ୍ଟରେ ଏହି ଟଙ୍କାଟି ଆମର ଆସୁ ବୋଲି ଏହି ଆକାଉଣ୍ଟଟିକୁ ଦେଉଛନ୍ତି, ତ ସେଇମାନଙ୍କ ପାଖକୁ ଏଇଭଳି ଗୋଟିଏ କଲ୍ ଆସୁଛି ବ୍ୟାଙ୍କ ଅଧିକାରୀଙ୍କ ତରଫରୁ। ତ ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ପାଖକୁ ବି ଗୋଟିଏ କଲ୍ ଆସିଥିଲା। କାହିଁକି ନା ମୋ ମାଙ୍କର SBI ବ୍ୟାଙ୍କରେ ଆକାଉଣ୍ଟ ଅଛି। ତେଣୁ କରିକି ସେମାନେ ବି ଆମ ନମ୍ବରକୁ କଲ୍ କରିଥିଲେ। ଫୋନଟି ମୁଁ ରିସିଭ୍ କରିଥିଲି। ରିସିଭ୍ କରିସାରିବା ପରେ ସେମାନେ ମୋତେ ମୋ ମାଙ୍କର ନାଁ ନେଇକି ପଚାରିଲେ କି ଆପଣ ଆପଣଙ୍କ ମାଙ୍କର କ'ଣ ହେବେ? ମୁଁ ତାଙ୍କୁ କହିଲି ପୁଅ ହେବି। ତାପରେ ସେମାନେ ମୋତେ କହିଲେ ଯେ ସରକାରଙ୍କ ତରଫରୁ ଆମ ପାଖକୁ ଗୋଟିଏ ଲିଷ୍ଟ ଆସିଛି ଯେ ସୁଭଦ୍ରା ଯୋଜନାରେ କେଉଁ କେଉଁ ମହିଳାମାନେ ଆବେଦନ କରିସାରିଛନ୍ତି, ସେମାନଙ୍କର ଗୋଟିଏ ଲିଷ୍ଟ ସରକାର ଆମ ପାଖକୁ ପଠାଇଛନ୍ତି। ସେଇ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବର ଗୁଡ଼ିକ ଲିଙ୍କ ହୋଇକି ରହିଛି, ସେଇ ନମ୍ବରରେ ଆମେମାନେ କଲ୍ କରିକି ଜଣାଇ ଦେଉଛୁ କି ଯଦି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ନେବା ପାଇଁ ଚାହୁଁଛନ୍ତି ଏହି ଆକାଉଣ୍ଟରେ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଆମ SBI ବ୍ୟାଙ୍କର ଇ ରୁପି ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଆପଣଙ୍କ ଟଙ୍କା ଏହି ଆକାଉଣ୍ଟରେ ଆସିବ। ଯଦି ଆପଣମାନେ ଏହି କାମଟିକୁ ନ କରୁଛନ୍ତି, ତାହେଲେ ଆପଣଙ୍କ ଟଙ୍କା ଏହି ଆକାଉଣ୍ଟରେ ଆସିପାରିବ ନାହିଁ। ତ ଏଇଭଳି ଗୋଟିଏ କଲ୍ ଆମର ମା ମାଉସୀମାନଙ୍କ ପାଖକୁ ବ୍ୟାଙ୍କ ତରଫରୁ ଆସୁଛି। ତ ଯଦି ଏଇଭଳି ଗୋଟିଏ କଲ୍ ଆମର କେଉଁ କେଉଁ ମା ମାଉସୀମାନଙ୍କ ପାଖକୁ ଆସୁଛି କିମ୍ବା କେଉଁ କେଉଁ ଭାଇମାନଙ୍କ ପାଖକୁ ଆସୁଛି, ତାହେଲେ ନିଶ୍ଚିତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ମଧ୍ୟ ଜାଣିପାରିବୁ ଯେ ଏଇଭଳି କଲ୍ଟି କେଉଁ କେଉଁ ମା ମାଉସୀ କିମ୍ବା କେଉଁ କେଉଁ ଭାଇମାନଙ୍କ ପାଖକୁ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଯେ ସରକାରଙ୍କ ତରଫରୁ ଏହାକୁ ନେଇକି କୌଣସି ବି ଗାଇଡଲାଇନ ଆସିନାହିଁ, ମାନେ କୌଣସି ବି ନିୟମାବଳୀ ସରକାର ଏଠାରେ ଲଗେଇ ନାହାନ୍ତି ଯେ ଆପଣମାନେ ଏହି ଟଙ୍କାଟିକୁ ପାଇବା ପାଇଁ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇକି ଏହି ଇ ରୁପି ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସେଥିରେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନେ ଟଙ୍କା ପାଇବେ ବୋଲି ଏଭଳି କୌଣସି ସୂଚନା ସରକାରଙ୍କ ତରଫରୁ ଆସିନାହିଁ। କିନ୍ତୁ ଏଇଭଳି ଇନଫର୍ମେସନ ବ୍ୟାଙ୍କ ବାଲା ତାଙ୍କ ତରଫରୁ କଲ୍ କରିକି କହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଏହାକୁ ନେଇକି କୌଣସି ବି ଅପଡେଟ୍ ଆସିନାହିଁ। କିନ୍ତୁ ସରକାର ଏଠାରେ କହିଥିଲେ ଯେ ଆପଣ ଯଦି ଏଇ ଟଙ୍କାଟିକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ହୋଇକି ରହିଥିବ ବା ଆପଣଙ୍କର DBT ମୋଡଟି ଆକ୍ଟିଭେଟ୍ ହୋଇ ରହିଥିବ, ତାପରେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଏଇ ଟଙ୍କାଟିକୁ ପାଇପାରିବେ। ତା ବାଦ ସରକାର ତ ଏଠାରେ କହିନାହାନ୍ତି ନା ଯେ ଆପଣଙ୍କୁ ଏଇ ଇ ରୁପି ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସେଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସରକାର ଏଠାରେ କୌଣସି ବି ଅପଡେଟ୍ ଦେଇନାହାନ୍ତି। ଏବଂ ଦର୍ଶକ ବନ୍ଧୁ, ସେମାନେ 2 ନମ୍ବରରେ କ'ଣ କହୁଛନ୍ତି ନା ଆପଣଙ୍କ ପାଖରେ ATM card ଥିବା ଦରକାର। ଯଦି ଆପଣମାନେ ଏଇ ଟଙ୍କାଟିକୁ ଆପଣଙ୍କ ଆକାଉଣ୍ଟରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ATM card ନିହାତି ଭାବରେ ଥିବା ଦରକାର। ଯଦି ଆପଣଙ୍କ ପାଖରେ ATM card ଥିବ, ତାହେଲେ ଆପଣ ଏଇ ଇ ରୁପି ଆପ୍ଲିକେସନରେ ରେଜିଷ୍ଟ୍ରେସନ କରାଇ ପାରିବେ ଏବଂ ତାପରେ ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ଏଠାରେ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ଯଦି ସରକାରଙ୍କ ତରଫରୁ ତାଙ୍କ ପାଖକୁ ଲିଷ୍ଟ ଆସିଛି କିମ୍ବା କୌଣସି ସୂଚନା ଆସିଛି, ତାହେଲେ ସେମାନେ ଏଠାରେ କାହିଁକି କହୁଛନ୍ତି କି ATM କାର୍ଡଟି ନିହାତି ଭାବରେ ଦରକାର ବୋଲି କହୁଛନ୍ତି? କିନ୍ତୁ ମୋ ପାଖକୁ ଯେଉଁ କଲ୍ଟି ଆସିଥିଲା ମୋ ମାଆଙ୍କ ଆକାଉଣ୍ଟକୁ ନେଇକି, ତେଣୁ କରିକି ଯେତେବେଳେ ମୁଁ ସେମାନଙ୍କୁ ଏଇ କଥାଟି କହିଲି ଯେ ମୋ ମାଆଙ୍କର ତ ATM କାର୍ଡଟି ନାହିଁ, ତାହେଲେ ମୁଁ ସେ ଆପ୍ଲିକେସନରେ କେମିତି ରେଜିଷ୍ଟ୍ରେସନ କରିବି? ତାପରେ ସେମାନେ ମୋତେ କହିଲେ, ଯଦି ଆପଣଙ୍କ ପାଖରେ ଆପଣଙ୍କର ATMଟି ନାହିଁ, ତାହେଲେ ଆପଣମାନେ ସେଥିରେ ରେଜିଷ୍ଟ୍ରେସନ କରନ୍ତୁ ନାହିଁ। ତ ଏଠାରେ ମୁଁ ବୁଝିପାରୁନି ସେମାନେ ଏଠାରେ କ'ଣ କରୁଛନ୍ତି କିମ୍ବା କ'ଣ କରିବାକୁ ହିଁ ଚାହୁଁଛନ୍ତି। କାହିଁକି ନା ସେମାନଙ୍କୁ ଯେତେବେଳେ ମୁଁ କହିଲି ମୋ ପାଖରେ ମୋ ମାଆଙ୍କର ATMଟି ନାହିଁ, ଏବଂ ତାପରେ ସେମାନେ ମୋତେ କହିଲେ କି ଯଦି ଆପଣଙ୍କ ପାଖରେ ATM କାର୍ଡଟି ନାହିଁ, ତାହେଲେ ଆପଣ ସେ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ ନାହିଁ ଏବଂ ସେଥିରେ ରେଜିଷ୍ଟ୍ରେସନ କରନ୍ତୁ ନାହିଁ ବୋଲି ସେମାନେ ଏଇଭଳି ଗୋଟିଏ କଲ୍ କରିକି ମୋତେ କହିଲେ। ଏବଂ ସେଇ କଲ୍ଟି SBI bank ଅଧିକାରୀଙ୍କ ପାଖରୁ ହିଁ ଆସିଥିଲା।
ତେଣୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଏହାକୁ ନେଇକି ସରକାରଙ୍କ ତରଫରୁ କୌଣସି ବି ଅପଡେଟ୍ ଆସିନାହିଁ, ମାନେ କୌଣସି ବି ସୂଚନା ସରକାର ଏହାକୁ ନେଇକି ପ୍ରଦାନ କରିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ହଁ, ଏତିକି ମୁଁ ଆପଣମାନଙ୍କୁ କହିପାରିବି ଯେ ଯଦି ଏଇଭଳି ଗୋଟିଏ କଲ୍ ଆସୁଛି ବ୍ୟାଙ୍କ ତରଫରୁ ଏବଂ ସେମାନେ ବି କହୁଛନ୍ତି ଯେ ସରକାରଙ୍କ ତରଫରୁ ଆମ ପାଖକୁ ନୋଟିସ୍ ଆସିଛି ବୋଲି, ତାହେଲେ ଆପଣମାନେ ଆପଣଙ୍କ ବ୍ରାଞ୍ଚକୁ ଯାଆନ୍ତୁ। ମାନେ ଆପଣଙ୍କର ଖାତାଟି ଯେଉଁ ବ୍ରାଞ୍ଚରେ ଥିବ, ସେଇ ବ୍ରାଞ୍ଚକୁ ଆପଣମାନେ ଯାଆନ୍ତୁ। ଯାଇକି ସେଠାରେ ଇନକ୍ୱାରି କରନ୍ତୁ, ମାନେ ସେମାନଙ୍କୁ ପଚରା ଉଚରା କରନ୍ତୁ ଯେ ସାର୍, ଏଇଭଳି ଗୋଟିଏ କଲ୍ ଆମମାନଙ୍କ ପାଖକୁ ଆସୁଛି, ତାହେଲେ ଆମେମାନେ ଏଇ ଆପ୍ଟିକୁ କ'ଣ ଡାଉନଲୋଡ୍ କରିବୁ ନା କରିବୁ ନାହିଁ? ତାପରେ ବ୍ୟାଙ୍କ ଅଧିକାରୀ ଯଦି ଆପଣମାନଙ୍କୁ କହିବେ ନା, ଏଇ ପଇସାଟି ପାଇବା ପାଇଁ ଆପଣମାନଙ୍କୁ କମ୍ପଲସରି ଆପ୍ଲିକେସନଟିକୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସେଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାହେଲେ ଆପଣମାନେ ସେ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନଙ୍କୁ ସେମାନେ ମନା କରୁଛନ୍ତି, ତାହେଲେ ଆପଣମାନେ ଜାଣି ନିଅନ୍ତୁ, ଏଇ ଯେଉଁ କଲ୍ଟି ଆସୁଛି ଆପଣମାନଙ୍କ ପାଖକୁ, ଏଟା ଗୋଟିଏ ଫ୍ରଡ୍ କଲ୍। ଆପଣମାନେ ସେମାନଙ୍କ କଥାରେ ପଡ଼ିକି କୌଣସି ବି ଆପ୍ଲିକେସନ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ମଧ୍ୟ କନଫର୍ମେସନ ଦେଇ ଦେଇଥାନ୍ତି ଯେ ଏଇ ଯେଉଁ କଲ୍ଟି ଆସୁଛି, ଏଇଟା ସତ କି ମିଛ, କି ଏଇ ଯେଉଁ ଆପ୍ଟିକୁ ଆପଣମାନଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନା ପଡ଼ିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇ ସମୟରେ ମୋ ଗାଁରେ ନାହିଁ, ମୁଁ ବାହାରେ ଅଛି। ତେଣୁ କରିକି ମୁଁ ମୋ ବ୍ରାଞ୍ଚକୁ ଭିଜିଟ୍ କରିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ବ୍ରାଞ୍ଚକୁ ଯାଆନ୍ତୁ ଏବଂ ସେଠାରେ ଭଲ ଭାବରେ ପଚରା ଉଚରା କରନ୍ତୁ ଏବଂ ତାପରେ ସେମାନେ କ'ଣ କହୁଛନ୍ତି, ଆପଣମାନେ ସେଇଆ ହିଁ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କ ମନରେ ଏହି କଲ୍ଟିକୁ ନେଇକି ଯାହା ବି ସବୁ ପ୍ରଶ୍ନ ଉଙ୍କି ମାରୁଥିଲା, ତାହାର ଉତ୍ତର ଆପଣମାନେ ପାଇଯାଇଥିବେ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ତା ସହିତ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲରେ ଏଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ ରିଲେଟେଡ୍ ଭିଡ଼ିଓ ସବୁଦିନ ପାଇଁ ଦେଖିବାକୁ ମିଳିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ ମା ମାଉସୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେମିତିକି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତେଣୁକରି ଆପଣମାନେ ମୋତେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।